ଆଇଟମ କୁଇନ୍ ଭାବେ ବେଶ୍ ଜଣାଶୁଣା ମଲାଇକା ଅରୋରା। ସୁନ୍ଦରୀ ଏବଂ ସୁପର ଫିଟ୍ ଅଭିନେତ୍ରୀ ଜଣକ କୌଣସି ନା କୌଣସି କାରଣ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଫଟୋ ଏବଂ ଭିଡିଓ ଜବରଦସ୍ତ ଭାବେ ଭାଇରାଲ ହୋଇଥାଏ। କେବଳ ପ୍ରଫେସନାଲ ଲାଇଫ୍ ନୁହେଁ, ମଲାଇକା ନିଜ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ତେବେ ଗତକାଲି ସୋମବାର ମଲାଇକା ଅରୋରା ପିନ୍ଧିଥିବା ପୋଷାକକୁ ନେଇ ଏବେ ଚାଲିଛି ଜୋରଦାର ଆଲୋଚନା। ମଲାଇକା କଳା ଏବଂ ଧଳା ରଙ୍ଗର ଏକ ହୁଡି ପିନ୍ଧି ବାହାରକୁ ବାହାରିଥିଲେ। ଏହି ଷ୍ଟାଇଲିଶ ପୋଷାକ ସହ ସେ ଧଳା ରଙ୍ଗର ଜୋତା ଓ କଳା ରଙ୍ଗର ଚଷମା ପିନ୍ଧିଥିଲେ, ଯାହା ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଥିଲା। ମଲାଇକାଙ୍କର ଏହି ଲୁକ୍ର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ମଲାଇକା ପିନ୍ଧିଥିବା ପୋଷାକର ମୂଲ୍ୟକୁ ନେଇ ଚର୍ଚ୍ଚା ଚାଲିଛି। ମଲାଇକା ପିନ୍ଧିଥିବା ପୋଷାକ ଡିଓର ବ୍ରାଣ୍ଡର ହୋଇଥିବା ବେଳେ ଏହାର ମୂଲ୍ୟ 3,32,861 ଟଙ୍କା ବୋଲି ଜଣାପଡ଼ିଛି। ଅଭିନେତ୍ରୀ ମଲାଇକା ଅରୋରା ତାଙ୍କର ଷ୍ଟାଇଲ୍ ପାଇଁ ସର୍ବଦା ଲାଇମଲାଇଟ୍ରେ ରହିଥାନ୍ତି। ସେ ସବୁବେଳେ ପ୍ରାୟତଃ ବୋଲ୍ଡ ପୋଷାକ ପରିଧାନ କରିଥାନ୍ତି। ଏଥିପାଇଁ ଅଧିକାଂଶ ସମୟରେ ସେ ଟ୍ରୋଲର ଶିକାର ବି ହୋଇଥାନ୍ତି। ଏବେ ସେ ନିଜର ଏକ ହୁଡିକୁ ନେଇ ଟ୍ରୋଲ୍ ହେଉଛନ୍ତି। ମଲାଇକାଙ୍କର କିଛି ଫଟୋ ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏପଟେ ସୋସିଆଲ ମିଡିଆରେ ତାଙ୍କ ହୁଡିର ମୂଲ୍ୟକୁ ନେଇ ଉପଭୋକ୍ତାମାନେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। କିଛି ତାଙ୍କୁ ତାଙ୍କ ପୋଷାକ ପାଇଁ ଟ୍ରୋଲ୍ କରୁଥିବା ବେଳେ କିଛି ତାଙ୍କର ଷ୍ଟାଇଲକୁ ନେଇ ଟ୍ରୋଲ୍ କରୁଛନ୍ତି। ଲୋକେ ତାଙ୍କର ଦାମୀ ପୋଷାକକୁ 500 ଟଙ୍କିଆ ରେନିକୋଟ୍ ସହ ତୁଳନା କରିଛନ୍ତି। କହୁଛନ୍ତି, ମଲାଇକା ଅରୋରା 3,32,861 ଟଙ୍କାର ପିନ୍ଧିଥିବା ପୋଷାକ 500 ଟଙ୍କିଆ ରେନିକୋଟ୍ ଭଳି ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି କିଛି ଭାଇରାଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ତେବେ ମଲାଇକାଙ୍କର ଏହି ପୋଷାକ ଦେଖି ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। Bureau report, K News Odisha.